ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭେଣ୍ଡି ଚିଙ୍ଗୁଡ଼ି ମାଛ ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଚିଙ୍ଗୁଡ଼ି ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିନେଇଛି। ଏବେ ମସଲା ବାଟି ନେବା। ମୁଁ ଜିରା, ସୋରିଷ, ଶୁଖିଲା ଲଙ୍କା ବତୁରେଇ ନେଇଛି। ଏବେ ଶୁଖିଲା ଲଙ୍କା, ଜିରା, ସୋରିଷ ବତୁରି ଗଲା ପରେ ଅଳ୍ପ ପିଆଜ, ରସୁଣ ଦେଇକି ବାଟି ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ କାଟିକି ରଖିଥିବା ଭେଣ୍ଡି ଭାଜି ନେବା। ଭେଣ୍ଡି ଲାଲ କରିକି ଭାଜି ନେବା। ଲୁଣ ହଳଦୀ ଗୋଳେଇକି ରଖିଥିବା ଚିଙ୍ଗୁଡ଼ି ମାଛ ଭାଜି ନେବା। ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ଦେବା। ତେଲ ଗରମ ହେଲା ପରେ ଆଳୁ ଭାଜି ନେବା। ଆଳୁ ଭାଜି ହେଇଗଲା ପରେ କାଢ଼ି ନେବା। ଏବେ ସେଇ କଡ଼େଇରେ ତେଲ ଦେବା। ତେଲ ଗରମ ହେଲା ପରେ ପଞ୍ଚୁ ଫୁଟଣ 1 ଟି ସ୍ପୁନ୍ ଦେବା। ଏବେ ବାଟିକି ରଖିଥିବା ସୋରିଷ ବଟା ଦେବା, ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା କଷି ନେବା। ଏବେ ଟମାଟୋ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଭାଜିକି ରଖିଥିବା ଆଳୁ ମସଲା ସହିତ କଷି ନେବା। ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ି ମସଲା ଆଳୁ ସହିତ ଏଇଭଳି ଭାବରେ କଷି ନେବା। ଆବଶ୍ୟକ ଅନୁସାରେ ପାଣି ଦେବା। ଢାଙ୍କୁଣୀ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବାକୁ ରଖିନେବା। ତରକାରୀ ଭଲ ଭାବରେ ଫୁଟିଗଲା ପରେ ଗ୍ୟାସ୍ ମିଡ଼ିୟମ୍ କରିଦେବା। ଢାଙ୍କୁଣୀ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ ଭାଜିକି ରଖିଥିବା ଭେଣ୍ଡି ଦେବା। ଭେଣ୍ଡି ଦେଲା ପରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିନେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଇ ଭେଣ୍ଡି ଚିଙ୍ଗୁଡ଼ି ତରକାରୀ ଗରମ ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟି ଲାଗେ।